ମିଠା ମିଠା ଗୀତ କେବଳ ଆପଣମାନଙ୍କ ପାଇଁ।
ଆବେ, ସେଠି କଣ ବଇଛୁ ସେଠି?
ଦୀପୁ
ତୁ ଏଠି କଣ କରୁଛୁ?
ହ୍ୟାଲୋ ଫ୍ରେଣ୍ଡ, ଜେଜେ ଝୁମି ଲାଇଫଷ୍ଟାଇଲକୁ welcome କରୁଛି। ମୁଁ ଝୁମି ପୁଣି ଥରେ ଆସିଗଲି ଗୋଟେ ବ୍ଲଗ୍ ନେଇକି, ତାମାନେ ଛୋଟ ଛୋଟ ବ୍ଲଗ୍ ନେଇକି ଆସିଛି। ଆକ୍ଚୁଆଲି ବ୍ଲଗ୍ କରିବାର ହେଉଛି କାରଣ ହେଉଛି ମୋ ସାଙ୍ଗର ତାଙ୍କ ଭାଇଙ୍କର ଆଜି ରିସେପସନ୍। ତ ଆମର ସବୁ କଲେଜ ପିଲା ସବୁ ମିଶିକି ଆମେ ଆଜି ଯାଉଛୁ ସେଇଠିକି। ସେଇଟା ହେଉଛି ଆମର ଜଟଣୀ ଯାଉଛୁ ଆମେ ସମସ୍ତେ ମିଶିକି। ତ ଆମେ ସେଇଠି ଯାଇକି କ'ଣ କରୁଛେ, କ'ଣ ନାହିଁ, କେମିତି କ'ଣ ଏନ୍ଜୟ କରୁଛେ, ଆମେ ଚାଲନ୍ତୁ ଆଜି ସବୁ ଦେଖିବା। ଆଉ ଆପଣମାନେ ବି ମୋର ଲାଷ୍ଟ ଯାକେ ବ୍ଲଗ୍ ଦେଖିବେ, ମୁଁ କେମିତି କ'ଣ କରୁଛୁ, କ'ଣ ନାହିଁ ସବୁ ଦେଖିବେ। ଆକ୍ଚୁଆଲି ମୁଁ ମୋ ସାଙ୍ଗ ତା ଭାଇ ବାହାଘରର ତାମାନେ ରିସେପସନ୍ରେ ଆମେ ଆଜି ଆସିଥିଲୁ ସବୁ କଲେଜ ଛୁଆ ମିଶିକି, ଆଉ ବହୁତ ଏନ୍ଜୟ ବି କଲୁ। ଆହୁରି ଦେଖନ୍ତୁ କ'ଣ କ'ଣ ସବୁ କରୁଛନ୍ତି, ଦେଖିବା ଚାଲନ୍ତୁ। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ଏଇଟା ତାଙ୍କର ଡେକୋରେସନ୍ ହେଇଥିଲା।
ତେବେ ଅନୁରୋଧ କରିବି ଆଜିର ନବାଗତ ଗାୟିକା ଶିବାନୀଙ୍କୁ ମଞ୍ଚକୁ ଆସିବା ପାଇଁ ଏବଂ ତାଙ୍କ ନିଜର ସୁମଧୁର କଣ୍ଠରୁ ଆପଣଙ୍କୁ ସେ ଶୁଣେଇବେ କିଛି ମିଠା ମିଠା ଗୀତ। ଆଜିର ଏଇ ଅନନ୍ୟ ସନ୍ଧ୍ୟାବେଳେ ଆସନ୍ତୁ ହଜିଯିବା ପାଇକରାଇ।
ଆମେ ଚାଲିଲୁ, କ'ଣ ଏଇଠି ଅଛି ସବୁ ଆଇଟମ୍ ଖାଇବା ପାଇଁ। ମୋର ମିଳିଗଲା।
ହସି ହସିକା ହାତ ଧରି ଆମେ ଗଢ଼ିବା ପୁରୀ ମନ ହସିବ।
ଡୋନା ନାହିଁ। ମୋର ବି ଆସିଗଲା, ଆମେ ଗୁପଚୁପ ଖାଇବୁ। ମୁଁ ଯଦି ଏଇଠି ନେବି, ସେ ଛୁଆଟା ଟାକୁଲର ଗୁପଚୁପ ହେଇଯିବ।
ଖାଇବୁନୁ?
ଖାଲି ହାତ ବଢେଇ ଦେ, କାହାକୁ ଦେ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି। ତୁମେ ମୋର ମନ ମୟୂରୀ।
ଆମେ ସବୁ ଯିବୁ ଖାଇବା ପାଇଁ, ଚାଲ ଆସ। କରୁଛୁ ପରା? ଆମର ସବୁ ସେଲ୍ଫି ଏକା ଫଟୋ ଉଠିବ ସବୁ ସରିଗଲା। ମୋ ପ୍ଲେଟ୍ ରେଡି ହେଇଗଲା, ମୁଁ ଏବେ ଚାଲିଲି ଖାଇବା ପାଇଁ। ବଟ୍ ମୁଁ ଏତେ କିଛି ଖାଇବିନି, ମୁଁ ପକୋଡ଼ା ଫକୋଡ଼ା ଖାଇଦେଇଛି, ମୋ ପେଟ ଭର୍ତ୍ତି ହେଇଯାଇଛି। ଖାଲି ଜଷ୍ଟ ଟିକେ ଟିକେ ଦେଖିକି କ'ଣ ଖାଇଦେବି। ଦିନ ହବ ନା ନିଅ। ମୋ ଥାଳି ରେଡି ହେଇଗଲା। ମୁଁ ତ ଏତେ ଆଇଟମ୍ ଖାଇନି ଅବଶ୍ୟ, ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି ଫୁଲ୍ ଫୁଲ୍, ବଟ୍ ମୁଁ ଖାଇନି ଏତେ, ମୁଁ ଟିକେ ଟିକେ ଆଣିଛି। ଘରେ ଆସିକି ମୁଁ ପହଞ୍ଚିଗଲି, ପୁରା ଫ୍ରେଶ୍ ଫ୍ରେଶ୍ ବି ହେଇଗଲି। ଯାଇଥିଲେ ଯେଉଁ ରିସେପସନ୍ ପାର୍ଟିରେ ଏତେ ଗରମ ଥିଲା, ଆଉ ଏତେ ଗରମ ଯେ କୁହନ୍ତୁନି କୁହନ୍ତୁନି। ତାପରେ ଏତେ ସଜବାଜ ହେଇକି ମେକଅପ୍ ହେଇକି ପୁରା ବେକାର ବେକାର ହେଇଗଲା ସବୁ। ହେଲେ ବି ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଥିଲା, ଆମେ ଭଲ ଏନ୍ଜୟ ବି କଲେ, ଖାଇଲୁ ପିଇଲୁ, ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ମୋ ସାଙ୍ଗମାନଙ୍କ ସହିତ ମିଟ୍ କରିଦେଲି, ବହୁତ ଦିନ ପରେ ବି ଦେଖା ହେଇଥିଲା, ବହୁତ ମଜା କଲେ। ଆହୁରି କେତେ ସାରା ବ୍ଲଗ୍ କରିଥାନ୍ତି, ବଟ୍ ଏତେ ଭିଡ଼ ବି ହେଇଯାଇଥିଲା, ଗରମ ବି ହେଇଯାଇଥିଲା, ପୁରା ଇରିଟେଡ଼ ହେଇଗଲି। ବ୍ଲଗ୍ କରିବା ପାଇଁ ମୋତେ ଲାଜ ଲାଗୁଥିଲା, ମୋତେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ କିଛି କହିନଥିଲି, ଖାଲି ଏମିତି ସବୁ ତ ସରିଲା। ଘରେ ଆସିକି ମୁଁ ପହଞ୍ଚିଗଲି, ଏବେ ଯାଉଛି ମୁଁ ଶୋଇବା ପାଇଁ, ବହୁତ ଟାୟାର୍ଡ଼ ହେଇଗଲି, ମୁଁ ଥକିଗଲିନି। Bye bye, good night.